ସାର୍, ଅଭିଯୋଗ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି।
କେନ୍ଦ୍ର ରାଜ୍ୟର ଅନୁଦାନ ଓଡ଼ିଶା ଖଦି ବୋର୍ଡ଼କୁ ଦିଆହେଇଥିବା ସମୁଦାୟ ଟଙ୍କା 86 କୋଟି ଟଙ୍କା। 14ରୁ 17 ମସିହା ଭିତରେ ଆପଣଙ୍କର ସେ ସମୟର ପୂର୍ବତନ ମନ୍ତ୍ରୀ, ଆଜିର ପୂର୍ବତନ ମନ୍ତ୍ରୀ ମାନ୍ୟ ପ୍ରଫୁଲ୍ଲ ସାମଲ କହିଥିଲେ ଯେ 86 କୋଟି ଟଙ୍କା ଏମାନଙ୍କୁ ଦିଆହେଇଛି ଏବଂ 86 କୋଟି ଟଙ୍କା ଭିତରେ ଏମାନେ କପଡ଼ା କିଣା ବିକାରେ 3 କୋଟି ଟଙ୍କାର ଖର୍ଚ୍ଚ ଦେଖାଇଥିବା କଥା ତଥ୍ୟ ଗୃହକୁ ଆସିଛି। ଏବଂ ଯେଉଁ ମହୁ ଚାଷୀ ଏବଂ ଖଦିକୁ ଡେଭଲପମେଣ୍ଟ କରିବା ପାଇଁ ଏତେ ଟଙ୍କା ଦିଆହେଇଥିଲା, ମହୁ ଚାଷୀମାନଙ୍କୁ ଯେତିକି ଲୋକକୁ ଟ୍ରେନିଂ କରାହେଇଥିଲା ସେମାନଙ୍କ ଭିତରୁ କମ୍ ଲୋକଙ୍କୁ ବକ୍ସ ଦିଆଗଲା। ସେ ବକ୍ସ ଯେଉଁଟା 1000 ଟଙ୍କାରେ କିଣିବା କଥା ତାକୁ 30,000 ଟଙ୍କାରେ କୋଟେସନ୍ ମଗାଗଲା। ଏବଂ ଯେଉଁ ଚାଷୀ ଭାଇମାନଙ୍କୁ ନିଯୁକ୍ତି ଟ୍ରେନିଂ ଦିଆଗଲା, କମ୍ ଲୋକଙ୍କୁ ଦେଇକି ଅଧିକା ନାଁ ତାଲିକାଭୁକ୍ତ କରାଗଲା ଏବଂ ଫଲ୍ସ ବିଲ୍ କରିକି ପଇସାଟାକୁ ଆତ୍ମସାତ କରାଯାଇଛି ଏବଂ ୟାର ପରିମାଣ ହେଉଛି 86 କୋଟି ଟଙ୍କା। ସରକାର ୟା ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ନହେଲେ ଗୃହରେ ତାର ଉତ୍ତର ରଖନ୍ତୁ। ଏ କଥାଟା ଆମେ କହୁଛୁ। କର୍ମସଂସ୍ଥାନ କରାଇବାର, ଲୋକଙ୍କୁ ଆଡ଼ଜଷ୍ଟ କରାଇବାର, ଲୋକ ବଞ୍ଚି ପାରୁନାହାନ୍ତି, ସେମାନଙ୍କୁ ବଞ୍ଚିବାର ଯେଉଁ ଜାଗାରେ ଥଇଥାନ କରାଯାଉଛି ସେଇ ଜାଗାମାନଙ୍କର ଯଦି ଅର୍ଥ ଆତ୍ମସାତ ଏ ପରିମାଣର ଶହ ଶହ କୋଟି ଟଙ୍କାର ହୁଏ, ତାହେଲେ ଏଇଟା କାହା ଜରିଆରେ କାହା ପ୍ରଣୋଦିତରେ ହେଇଛି ତାର ଖୁଲାସା ହେବାର ଆବଶ୍ୟକତା ଅଛି। ନାଇଁ, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଏମାନେ କେତେ ଟଙ୍କା କେଉଁ ବର୍ଷ କେଉଁଠୁ ନେଲେ, କେତେ ନେଲେ, ଏମାନଙ୍କର ହିସାବ କିତାବ ରହୁନାହିଁ। ସରକାର ଏମାନଙ୍କ ଉପରେ ପାବନ୍ଦି ଲଗାଇ ନାହାନ୍ତି। ଆଡ଼ମିସନ୍ କ୍ଷେତ୍ରରେ କେତେ ଟଙ୍କା ନେବେ, ଡୋନେସନ୍ କେତେ ଟଙ୍କା ନେବେ, ସରକାର ନିଶ୍ଚିତ ଭାବରେ ପରିସଂଖ୍ୟାନ ଲେଖିକି ଜଣାଇ ଦେବା ଉଚିତ। କିନ୍ତୁ ମନମାନି ଟଙ୍କା ଏତେ କଲେକ୍ସନ୍ କରୁଥିବା ସ୍ଥଳେ କିଏ କେତେ ଟଙ୍କା ପାଇଲେ ସେମାନେ ସରକାରକୁ ଜଣାଇବାର ଉଚିତତା ଅଛି, ଆବଶ୍ୟକତା ଅଛି। ତାର କାରଣ ସରକାରର ବିନା ପରମିସନରେ ଅନୁଷ୍ଠାନ ସ୍ଥାପନା ହେଇନାହିଁ, ସରକାର ବିନା ସାହାଯ୍ୟରେ ଅନୁଷ୍ଠାନ ଆରମ୍ଭ ହେଇନାହିଁ। ସରକାର ନ କଲେ ବି ଲୋକଙ୍କର ଦେହରେ ତାର ଯେତେବେଳେ ଅନୁଷ୍ଠାନ ଚାଲୁଛି, ଲୋକଙ୍କର ସମ୍ପତ୍ତି ମଧ୍ୟ ସରକାର ଜାଣିବାର ଆବଶ୍ୟକତା ଅଛି। ତେଣୁ ଯେତେ ଅନୁଷ୍ଠାନ ସବୁ କଥା ବର୍ଣ୍ଣନା କଲେ ମାନ୍ୟବର ନରସିଂହ ମିଶ୍ର, ସେ ସବୁ ଅନୁଷ୍ଠାନର ଯେଉଁଟା ବି ବାଦ ପଡ଼ିଲା ସେ ସବୁ ଅନୁଷ୍ଠାନର ଅଡ଼ିଟ୍ ହେବା ଦରକାର ଏବଂ ସରକାର ଜାଣିବାର ଆବଶ୍ୟକ।